ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜି 6 ଡେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଜୟ ଜଗନ୍ନାଥ। ମୁଁ ଜଷ୍ଟ ଆସି ପହଞ୍ଚିଲି ଅଫିସରେ। ପହଞ୍ଚିକି ମୁଁ ମୋ କାମ ଆରମ୍ଭ କଲା ପୂର୍ବରୁ ମୁଁ ଭାବିଲି ଆସି ଟିକେ ସ୍ପେଶାଲ୍ ଡେ ତ କିଛି ଆଜି ନୁହଁ, ଆଜି ତ ମଙ୍ଗଳବାର। ପ୍ରାୟତଃ କାମ ବି ଆମର ଆରମ୍ଭ ହେଇଗଲାଣି। ଆଉ ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣ ଯଦି DTDCରେ କିଛି କୌଣସି ଜିନିଷ ଅର୍ଡ଼ର କରିଥିବେ, ଆପଣ ଟ୍ରାକିଂ ବିଷୟରେ ଯଦି କିଛି ଇନକ୍ୱାରି ଅଛି, ଜାଣିବାର ଅଛି ଯେ ଆପଣଙ୍କ ପାର୍ସଲ୍ କେଉଁଠି ଗଲା, କେଉଁଠି ପହଞ୍ଚିଲା, ଦେନ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ବି ଆପଣଙ୍କ ଟ୍ରାକିଂର କିଛି ବି ଇସ୍ୟୁ ରହୁଛି ଆପଣମାନଙ୍କର, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଆପଣଙ୍କୁ ମୁଁ ଡିଟେଲ୍ସ ବି ବର୍ତ୍ତମାନ କହିଦେବି, ଆପଣ କେମିତି ଟ୍ରାକିଂ କରିବେ, ଆପଣ ଟ୍ରାକିଂ କରି କେମିତି ବି ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ ଯେ ଆପଣଙ୍କ କନସାଇନମେଣ୍ଟ କେଉଁଠି ପହଞ୍ଚିଲା। କାରଣ ଆଜିକାଲି ଆପଣ ଜାଣିଥିବେ, ଯଦି ଆପଣ ଅନଲାଇନ୍ରେ କିଛି କ୍ରୋମ୍ରେ ଯାଇ ଆପଣ ଯଦି କହିବେ DTDCର ନିୟରେଷ୍ଟ କେଉଁ ପାଖାପାଖି ଅଫିସ୍ ନମ୍ବର ଆମର ଦରକାର କ'ଣ, ତେଣୁକରି ଆପଣ କ'ଣ କରିବେ, କ୍ରୋମ୍ରେ କଣ୍ଟିନ୍ୟୁସଲି ଆପଣ ଟାଇପିଂ କରିବେ, ଆପଣ ସର୍ଚ୍ଚ କରିବେ ଯେ DTDC nearest number. ଏଇ ଯେଉଁ ସର୍ଚ୍ଚ କଲା ଟାଇମ୍ରେ ଆପଣଙ୍କୁ ବହୁତ ଗୁଡ଼ାଏ ଫେକ୍ ନମ୍ବର ଆପଣଙ୍କୁ ମିଳିପାରେ। ଫେକ୍ ନମ୍ବରରେ ଆପଣ ଲକ୍ଷ୍ୟ କରୁଥିବେ, ପ୍ରାୟ କଷ୍ଟମରକୁ ବହୁତ ବାର ଲୋକମାନେ ହଇରାଣ କରନ୍ତି। ଯେଉଁମାନେ ଅଛନ୍ତି ମାନେ ସାଇବର କ୍ରାଇମ୍ ଯେଉଁ ପିଲାମାନେ କରନ୍ତି, ସବୁ ଏଇ ଟାଇପ୍ରେ ହିଁ ଫସନ୍ତି ଯେ ଭାଇ, ଆପଣଙ୍କର ପାର୍ସଲଟା ଆସିଛି, ଆପଣ 5 ଟଙ୍କା ଫୋନ୍ପେ କରନ୍ତୁ ୟା ଜିପେ କରନ୍ତୁ, ଆମେ ଆପଣଙ୍କୁ ପାର୍ସଲ ପ୍ରୋଭାଇଡ଼ ମାନେ ଦେଇଦେବୁ ନେଇକି ହେଲା। ଆରେ, 5 ଟଙ୍କାରେ କିଏ ଭାଇ ଆପଣଙ୍କ ପାର୍ସଲ ଦେବ? ଆପଣ ପ୍ରଥମେ ଏ କଥା ବୁଝିବାର ଦରକାର। ସେକେଣ୍ଡ କଥା ହେଉଛି, ଆପଣ ବିଲକୁଲ ସେମିତି କରନ୍ତୁନି। ଆପଣ ଟ୍ରାଏ କରନ୍ତୁ ଆପଣଙ୍କ ନିୟରେଷ୍ଟ ଯଦି DTDC ଅଛି ବେଟର୍, ନହେଲେ ନାହିଁ ଆପଣ ଯେଉଁଠୁ ବୁକିଂ କରିଥିଲେ ତାଙ୍କ ସହିତ ଯୋଗାଯୋଗ କରିବେ, ବା ଆପଣ ଯିଏ ସମ୍ପର୍କୀୟ ବୁକିଂ କରିଥିବେ, ଆପଣ ତାଙ୍କ ମାଧ୍ୟମରେ ଆପଣ ଅଦର ବ୍ରାଞ୍ଚ ନମ୍ବର ପାଇପାରିବେ। ୟା ତ ତାଙ୍କୁ ଗୋଟେ ଟିକେଟ୍ ରେଜ୍ କରିବାକୁ ପଡ଼ିବ, ୟା ତ ତାଙ୍କୁ କହିବେ ଭାଇ, ଏ କନସାଇନମେଣ୍ଟ ଆମର ଡେଲିଭର୍ଡ଼ ହେଇନି, ସେ ଡେଫିନେଟଲି ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଆପଣ ବିଲକୁଲ ଅନଲାଇନ୍ରେ କୌଣସି DTDCର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ଫିଲହାଲ ଏବେ ମୁଁ ରିସେଣ୍ଟଲି ଗୋଟେ କେସ୍ ବି, ଗୋଟେ ନୁହେଁ, ବହୁତ କେସ୍ ଶୁଣିଛି ଯେ ଭଲ ପିଲା ଗୁଡ଼ାକ ମାନେ ପଟିଆ ଏରିଆରେ, ଆମର ଏଇ ଭୁବନେଶ୍ୱର ପଟିଆରେ ଗୋଟେ ଦୁଇ ଜଣ ମ୍ୟାଡ଼ାମଙ୍କର ବି ତାଙ୍କର ଆକାଉଣ୍ଟରେ ପାଖାପାଖି 20-25 ହଜାର ଟଙ୍କା ଇଏ କରିଦେଇଥିଲେ, ତାଙ୍କୁ ଗାୟବ କରିଦେଇଥିଲେ। ଏମିତି ଫେକ୍ ନମ୍ବରରୁ ସେମାନେ ଡାଏଲ୍ କରିଥିଲେ। ତାପରେ ମୋ ପାଖକୁ ସେ କମ୍ପ୍ଲେନ୍ ଆସିଥିଲା। କିନ୍ତୁ କ'ଣ କରିବା, ମୋର ତ ସେମିତି କେସ୍ ହେଲେ ଆମେ ଆଉ କିଛି ଆପଣଙ୍କୁ ସାହାଯ୍ୟ କରିପାରିବୁନି। ଆପଣଙ୍କୁ ସାଇବର ଥାନାରେ ଯାଇକି ଗୋଟେ FIR copy ଦେବାକୁ ପଡ଼ିବ, ସେ ଫେର୍ ଲଙ୍ଗ୍ ପ୍ରୋସେସ୍ ହେଲା। ତେଣୁକରି ଆପଣମାନେ ବିଲକୁଲ ସେମିତି କରନ୍ତୁନି। ଆପଣଙ୍କୁ ମୁଁ କହିଦେଉଛି, ଆପଣ ପ୍ରଥମେ କ'ଣ କରିବେ, ଟ୍ରାକିଂ କଲା ପୂର୍ବରୁ ଆପଣ ଭଲସେ ଆପଣଙ୍କର ଯିଏ ବି ବନ୍ଧୁବାନ୍ଧବ ପଠାଇଥିବେ ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ତାଙ୍କୁ କୁହନ୍ତୁ ଯେ ଭାଇ, ଇଏ ପାର୍ସଲ ଡେଲିଭର୍ଡ଼ ହେଇନି, ଏ ଆଡ୍ରେସ୍ରେ ଥିଲା, ଏଇ ଆଡ୍ରେସ୍ରେ ଥିଲା। ଆଡ୍ରେସ୍ କହିବେ, ପ୍ଲସ୍ ଆପଣ ଆପଣଙ୍କ ଟ୍ରାକିଂ ନମ୍ବର କହିବେ। କହିଲା ମାଧ୍ୟମରେ ସିଏ ଆପଣଙ୍କୁ ସାହାଯ୍ୟ କରିବେ ଡେଫିନେଟଲି ହେଲା। ଯଦି ଆପଣ ଯେକୌଣସି ପ୍ୟାନ୍ ଇଣ୍ଡିଆର ଯେଉଁଠି ବି ହେଉ, ଯାହା ବି ହେଉ, ଯାହା ବି ଇସ୍ୟୁ ହେଉନା କାହିଁକି, ଆପଣ ମୋତେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ମୋତେ କମେଣ୍ଟ କରିବେ, ଆପଣ ମୋତେ ଜଣାନ୍ତୁ। ମୋ ନମ୍ବର ବି ଅଲରେଡ଼ି ସେୟାର ଅଛି। ମୋ ଯଦି କଲ୍ ବହୁତ ଆସୁଛି, କଲ୍ ତ ମୁଁ ଉଠାଇ ପାରିବି ନାହିଁ। ଆଉ ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, ଡେଫିନେଟଲି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେବି ଆଉ ଷ୍ଟାଟସ୍ ପକ୍କା ଆପଣଙ୍କୁ କହିବି ଯେ ଆପଣଙ୍କୁ କନସାଇନମେଣ୍ଟ କେଉଁଠି ଅଛି ଆଉ କେବେ ଡେଲିଭର୍ଡ଼ ହେବ। ଫାଇନାଲ୍ ଡେଟ୍ ବି ମୁଁ ଆପଣଙ୍କୁ କହିଦେବି। ଆଉ କହିବେ ଯଦି ଆପଣଙ୍କୁ ତାଙ୍କ ନିୟରେଷ୍ଟ ବ୍ରାଞ୍ଚ ମାନଙ୍କର ବି ଭ୍ୟାଲିଡ଼ ନମ୍ବର ବି ଆପଣଙ୍କୁ ସେୟାର କରିଦେବି। ଆଉ ଆପଣଙ୍କୁ ଡେଫିନେଟଲି ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ପ୍ରଥମେ ଆପଣ ଅନଲାଇନ୍ରେ କୌଣସି ବି ନମ୍ବର DTDCର ସର୍ଚ୍ଚ କରନ୍ତୁ ନାହିଁ, ଇଏ ଆପଣଙ୍କୁ ରିକ୍ୱେଷ୍ଟ ମୁଁ କରୁଛି। କାରଣ ବହୁତ ଲୋକ ଆପଣଙ୍କର ଫେକ୍ ଏଇ ଟାଇପ୍ର ସରଳତାରେ ସେମାନେ ସୁଯୋଗ ଉଠାନ୍ତି ଯେ ମୁଁ DTDCର କହୁଛି। ସେମାନେ କହିପାରିବେନି ଠିକ୍ସେ, ସେମାନେ ଏତେ କମଜୋର ଥାଆନ୍ତି, ସେମାନେ ଠିକ୍ସେ କହିପାରିବେନି। କିନ୍ତୁ ଆପଣଙ୍କର ନିଡ଼୍ ଥାଏ ନା, ପାର୍ସଲ୍ ନିଡ଼୍ ଥାଏ ବୋଲି ଆପଣ କଲ୍ କରନ୍ତି। ଆପଣ ଧୈର୍ଯ୍ୟହରା ହେଇପାରନ୍ତି ଯେ ଭାଇ, ମୋ ପାର୍ସଲଟା ଥିଲା, ଆସିନାହିଁ, ଇଏ କରିନି।
ଆଉ ସେ ମ୍ୟାଡ଼ାମ୍ ଯିଏ ପଟିଆରେ, ସେ ସେମ୍ ଏଇ କଥା କହିଲେ, ଭାଇ, ମୋର ରିଙ୍ଗ ସେରିମନି ଥିଲା, ମୋର ସିଏ ତା'ର ଗୋଟେ ଡ୍ରେସ୍ ଆସିଥିଲା, ତେଣୁକରି ମୁଁ ଏଇ ଟାଇପ୍ର ଫସିଗଲି, ଇଏ କଲି। ବିଶ୍ୱାସ କରିବନି, ମାନେ ଆମ ପାଖରେ କିଛି ଶବ୍ଦ ହିଁ ଥିଲାନି ଆମେ ତାକୁ କ'ଣ କହିବୁ। ଯେ ଆଟଲିଷ୍ଟ ଏତିକି ଜାଣିଥିବେ, କୌଣସି କୋରିଅର ସଂସ୍ଥା ହେଉ ବା ଅନଲାଇନ୍ ଇ କମର୍ସ ସଂସ୍ଥା ହେଉ, କେବେ ବି କଷ୍ଟମରମାନଙ୍କ ଠାରୁ ସେମାନେ କୌଣସି ପେ ଚାର୍ଜ କରିବେ ନାହିଁ, ଯେହେତୁ ସେମାନେ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କଷ୍ଟମରକୁ। ତେଣୁକରି ହଁ, ଏମିତି କେହି ଯଦି କଷ୍ଟମର ଖୁସିର କାହାକୁ 50 100 ଦେଇପାଇଲା, then it's okay, no problem, no issue. But କେହି କାହାକୁ ଜବରଦସ୍ତ କରିବେନି ଯେ ଭାଇ, ମୁଁ ମୋର ପାର୍ସଲଟା ଆସିଛି, ମୋତେ ଡେଲିଭର ଦରକାର, ଯଦି ଆପଣଙ୍କୁ ଆପଣ 5 କି 10 ଟଙ୍କା ଫୋନ୍ପେ କର। ଆରେ ଭାଇ, 5 10 ମୁଁ କାହିଁ ଫୋନ୍ପେ କରିବି? ପ୍ରଥମ କ୍ୱେଶ୍ଚନ୍ ଆପଣ ଭାବନ୍ତୁ, କୌଣସି ବି ବ୍ୟକ୍ତି ଯଦି ଏମିତି ଆପଣଙ୍କୁ କହିଲା, ତାହେଲେ ଦେନ୍ ଜାଣିବେ ସିଏ ହେଉଛି ଫେକ୍ ନମ୍ବର। ତେଣୁକରି ଆପଣ ସେଠି ସଚେତନତା ହେବା ନିହାତି ଆବଶ୍ୟକ, କାରଣ ଆପଣମାନେ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ତାହେଲେ ଏମିତି ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଡେଫିନେଟଲି ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଯେ କେମିତି ଟ୍ରାକିଂ କରାଯାଏ, ଆଉ କେସ୍ ବି କେମିତି ଇନକ୍ୱାରି କରାଯାଏ, ଆପଣଙ୍କ କେସ୍ କେମିତି ରେଜିଷ୍ଟର କରାଯାଏ ଡିଟିଡିସିରେ। ଆଉ ଆପଣଙ୍କର ସେକେଣ୍ଡଲି କଥା ହେଉଛି, ଯଦି ପାର୍ସଲ କିଛି ବି ଇସ୍ୟୁ କେଉଁଠି ଥାଏ, ଦେନ୍ ମୋତେ ଆପଣ କହିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆଉ ବେଶୀ କିଛି ମୁଁ କହୁନି ଆଜି, ମୋର ବି କାମ ଟାଇମ୍ ହେଇଗଲାଣି, ମୁଁ ରଖୁଛି। ଜୟ ଜଗନ୍ନାଥ, ନମସ୍କାର, bye. Thank you so much. Please like and share and subscribe my YouTube channel. ମୁଁ ଆପଣଙ୍କୁ ୟାଠାରୁ ବେଷ୍ଟ ବେଷ୍ଟ ଭିଡ଼ିଓ ସେୟାର କରିବି। Thank you all of you, bye. ଭଲରେ ରୁହନ୍ତୁ ସମସ୍ତେ, take care.